ଗ୍ଲୋ କରୁଛି ମୋ ମୁହଁଟା ଟିକେ ଅଧିକ।
ଏଇଠି ସେମାନେ ଦେଖନ୍ତୁ, ଏଇ ବନ୍ଦ ଅଛି ମନ୍ଦିର, ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ଚାବି ପଡ଼ିଛି।
ଠାକୁର ପାଖକୁ ଯାଉଛି, ସେଠି ଭକ୍ତି ଭକ୍ତି ବାହାରୁଛି ଏବେ। ଆଉ କେତେବେଳେ କେମିତି ଦେଖିବିନି ତାର। ତ ସାଙ୍ଗମାନେ, ଏବେ ଯିବାର ଅଛି ଟିକେ ଭିଡ଼ିଓ କରିବା ପାଇଁ ଆମ ଗଡ଼ ମନ୍ଦିର, ଗଡ଼ମଧୁପୁର ମନ୍ଦିରକୁ। ତ ସେଥିପାଇଁ ଟିକେ ହାଲକା ଫୁଲକା ଲଗେଇ ଦେଇକି ଯିବା। ବାସ୍ ହାଲକା ଟିକେ ମୁଁ ଲଗେଇଦେବି, ତାପରେ ଯିବା। ମୁଁ ସେଠି ଦେଖେଇବି। ବାସ୍ ଏବେ ଟିକେ ମେକଅପ୍ କ'ଣ କ'ଣ ନେଉଛି ଆପଣମାନେ ଦେଖିଦିଅନ୍ତୁ। ବହୁତ ଜଣ ପଚାରୁଥିଲେ। ମୁଁ ବେଶୀ କିଛି ନେଉନି, ବାସ୍ ହାଲକା।
मेरे को लगा कि आप किसके साथ गप रही है।
ମାନେ ଅଲଗା ମାଇଣ୍ଡ।
वो ड्रेस से ମୁଁ ପିନ୍ଧିକି ଯିବି କାଲି, କିନ୍ତୁ କାହିଁ ତୋର ହ୍ୱାଇଟ୍ କଲରଟା ପିନ୍ଧୁନି?
କ'ଣ ପାଇଁ? ମୁଁ ତୋର ବା ସେ ଡ୍ରେସଟା ପିନ୍ଧିବୁ, ତୋ ହ୍ୱାଇଟ୍ଟା ଆଉ ଏଟା। ମୋର ଇଚ୍ଛା ନାହିଁ ଲଗେଇବା ପାଇଁ, ବାଧ୍ୟରେ ଟିକେ ଲଗେଇ ଦଉଛି।
ଫିତା ଦିଆ ଲୋକ କାଲି।
ଏ କି ଭାଷା କହୁଛି କି?
କାଲି ଫିତା ଦିଆ।
କୋଉଠି ଶିଖୁଛି କେଜାଣି? ଦେଖିପାରୁଛନ୍ତି ତ କେମିତି କହୁଛି ସେ? ଗାଲେଇ, ଫିସା ଦିଆଣି, ଟୋକି।
ତୁ ଓହ୍ଲା ସେ ଡ୍ରେସ୍, ଆଉ କେତେ ଡ୍ରେସ୍ ଅଛି ପିନ୍ଧିକି।
ତୁ ମୋତେ ଡ୍ରେସ୍ ତ ଆଣିକି ଦେ, ତାପରେ ମୁଁ ଦେବି।
ଆଣିକି ଦେବି କହି ତ ଥୁଆ ହେଇଛି ଏଠି କେତେ ଡ୍ରେସ୍।
କୋଉଟା? ତୁ ସେ ହ୍ୱାଇଟ୍ କଲର୍ ତୋର ମୋର ପିନ୍ଧି ଚାଲୁନୁ।
ନାଇଁ, ମୁଁ ହ୍ୱାଇଟ୍ କଲର୍ ପିନ୍ଧିକି ଯିବି, ତୁ ପିନ୍ଧି ଯାଉନୁ ସେ ହ୍ୱାଇଟ୍ କଲର୍ଟା। ମୁଁ ତ ପିନ୍ଧିକି ପୁରୀ ଯାଇଥିଲି।
ଓହୋ।
ଚିଲି ଯାଇଥିଲି, ମୁଁ ପୁରୀ ଯାଇଥିଲି ସେଇ ହ୍ୱାଇଟ୍ କଲର୍ଟା।
ମୁଁ ଏଇଟା ଚିଲିକା ପିନ୍ଧି ଯାଇନଥିଲି କି? ଆଉ କ'ଣ ମୁଁ କ'ଣ କରିବି?
ସେଟା ଟିକେ ଇଏ ଟାଇପ୍ର ଲାଗୁଛି।
ଇଏ କ'ଣ?
ଲାଗୁଛି ଏଇଠି କାଟିବ।
ପୁଣି ଆଉ ପୁରେଇଦେଲି ମୁଁ, ଆଉ ଲଗେଇବିନି, ଇଚ୍ଛା ନାହିଁ। ତାପରେ ଲଗେଇଦେବା ଟିକେ ବ୍ଲସ୍, ଟିକେ ଗାଲକୁ ନାଲ ନାଲ କରିଦେବା। ବ୍ଲସ୍ଟା ଅଛି ଛୋଟଟା, ହାତରେ ଲଗେଇଦେବା। ମୁଁ ବ୍ଲସ୍ ଲଗା ମୋ ମାମା ଜନ୍ମ ହେଲା ବେଳରୁ ପେଟରେ ଶିଖିକି ଆସିଛି। ସାଙ୍ଗମାନେ, ବ୍ଲସ୍ ନ ଲଗେଇଲେ ଗୋଟେ ଖାଲି ଖାଲି ଲାଗୁଛି, ନାଲି ନାଲି ନ କଲେ। ଏତିକି ଥାଉ, ବହୁତ ହେଇଯିବ ତାହେଲେ। कैसे लग रहा है? ସରିଲା, ଆଉ ଟିକେ ବାସ୍ ଲିପଷ୍ଟିକ୍ ଲଗେଇଦେବା, ତାପରେ ଯିବା। ମୁଁ ଲଗାଉଛି ଏବେ, ୟୁଜ୍ କରୁଛି ମୁଁ ମାର୍ସର ଲିପଷ୍ଟିକ୍ଟା। କାହିଁ ବି ପାଉନି। କମେଣ୍ଟରେ କହିଦେବେ ଆପଣମାନେ କ'ଣଟା ୟୁଜ୍ କରୁଛନ୍ତି। ମାର୍ସର ୟୁଜ୍ କରୁଛି ମୁଁ ଏବେ। ମାର୍ସର ମୋତେ ଲାଗୁଛି ମାର୍ସର ଏବେ ଟିକେ ଭଲ ପଡ଼ୁଛି ପ୍ରଡ଼କ୍ଟ ଗୁଡ଼ା। ପ୍ରଡ଼କ୍ଟ ଗୁଡ଼ା ମାନେ ବାସ୍ ଖାଲି ଲିପଷ୍ଟିକ୍, ଫାଉଣ୍ଡେସନ୍ ବି ବଢ଼ିଆ ତାର। ଯଦି ଏମିତି ମୁଁ ଲଗେଇ ଯିବି ତାହେଲେ ମୋତେ ଗୋଟେ ମାନେ କହିବେ ଏଇଟା ଗୋଟେ ପାଗେଳି ଫାଗେଳି ପଳେଇ ଆସିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମାର୍ସର ମୁଁ ଏଇ ଫାଉଣ୍ଡେସନ୍ଟା ୟୁଜ୍ କରୁଛି ଏବେ। ମୁଁ ତ ସବୁ କହିବାକୁ ଗଲେ ସବୁ ପ୍ରାୟ ମାର୍ସର। ବାକି ସେ ପାଉନି ସେଇ ଲିପଷ୍ଟିକ୍ଟା ୟାର, ଆଉ ଗୋଟେ ଟିକେ ଫିକାଟା, ଏଇଟା ବି NYBର। ତ ଫାଇନାଲି ମୁଁ ରେଡ଼ି ହେଇଗଲି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ। ଗ୍ଲୋ କରୁଛି ମୋ ମୁହଁଟା ଟିକେ ଅଧିକ। ଦେଖିପାରିଲେ ତ କେତିକି ମେକଅପ୍ରେ କେମିତି ମାନେ ମୁହଁଟା ଗ୍ଲୋ କରୁଛି। ମୋ ଚପଲ ମୁଁ ପାଉନି। ଚାଲନ୍ତୁ ଦେଖିବା। ମାନେ ମୁଁ ରେଡ଼ି ହେଇସାରିଲାଣି, କିନ୍ତୁ କଣ୍ଢେଇ ତିଆରି ରେଡ଼ି ହେଇନି। ଭାଇ ତାର ବାହାରିକି ପଳେଇଲାଣି। ଆମ ଚପଲଟା ମାମା, ମାମା। ଠାକୁର ପାଖକୁ ଯାଉଛି, ସେଠି ଭକ୍ତି ଭକ୍ତି ବାହାରୁଛି ଏବେ। ଆଉ କେତେବେଳେ କେମିତି ଦେଖିବିନି ତାର। ଏଇ ପରା ମୋ ମୁଣ୍ଡରେ ଲଗେଇ ଦେଇଛି କ'ଣ ଚନ୍ଦନ।
ଲଗେଇଦେ ଭାଇ, ଲଗେଇଦେ।
ହଁ, ଦେଖିବା ଟିକେ ବଦନ।
ଦେଖ ଦେଖ ମୋ କୁନି ଜଗା।
ଦେଖନ୍ତୁ ଗାଇସ୍, ଯିବା ଚାଲ ମନ୍ଦିର। ମୁଁ ମନ୍ଦିରରେ ଟୋଟାଲ ଆପଣମାନଙ୍କୁ ଦେଖେଇବି। ତୋ ଫୋନ୍ କ'ଣ ଦରକାର କି?
କାଳିଆ ଫୋନଟା ଦରକାର।
ଦେଖ।
ସେଇ କଲର।
କଣ୍ଢେଇ ଆଣ ନେଲି କଣ୍ଢେଇ। କଣ୍ଢେଇ କଣ ପାଇଁ ଆଇଲା କଣ?
କଣ ପାଇଁ?
ଏବେ ଭାବିଲି, ମାନେ ପରେ ଭାବିଲି।
କଣ?
ଟଙ୍କା 2000 ସେ ନବ, ପୁରୀ ଯିବ।
ଟଙ୍କା 2000 ଟଙ୍କା ମୁଁ ନେବି।
ସେଇଥିପାଇଁ ସିଏ ହେଲା ଏଇଟା।
ଗାଲୁଆ କଥା ନା କାଲି ଯେମିତି ବି
ମୁଁ ଏଇଆ ଭାବିଲି, ମୁଁ କଣ୍ଢେଇ ସଡନ୍।
ଜଗାକୁ ଅନେଇ କହିଲୁ, ମିଛ କଥା କହୁଛୁ ନା ନାଇଁ? ଜଗାକୁ ଟିକେ ଅନେଇ କହିଲୁ। ହଁ, କେତେ ଗୁଡ଼ା ଜଗା ପୁରା।
ତ ସାଙ୍ଗମାନେ, ଏଠି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ, ଏଠି ଆମ ଗଡ଼ମନ୍ତପୁରର। ଏଠି ସିମିକା ଭିତରକୁ ଗଲେ ଯେହେତୁ ଫୋନ୍ ଆଲାଉ ନାହିଁ, ତ ଏଇଠି ହିଁ ଦେଖିଦିଅନ୍ତୁ ମନ୍ଦିର, ଏଇଠି ଦର୍ଶନ କରିଦିଅନ୍ତୁ। ଓହ, ଦେଖନ୍ତୁ ଏଇଭଳିଆ ପାହାଡ଼, ତା ସାଇଡ଼୍ରେ ଜଗନ୍ନାଥ ମନ୍ଦିର, ସୁନ୍ଦର ୟାର, ଭଲ ଲାଗୁଛି ନା, ମସ୍ତ। ଚାଲ, ଏବେ ଆମ ରିଲ୍ ସୁଟ୍ ହେବ, ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ରୁହନ୍ତୁ। ଏଇଠି ସେମାନେ ଦେଖନ୍ତୁ, ଏଇ ବନ୍ଦ ଅଛି ମନ୍ଦିର, ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ଚାବି ପଡ଼ିଛି, ବନ୍ଦ ଅଛି ବୋଧେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ରଜାବାସ।
ଦେଖାଯାଉନି ତ।
ହଁ, ଦେଖାଯାଉନି।
ସେପଟେ ନେଇକି ଦେଖେଇବା ଭଲସେ।
ଜଙ୍ଗଲ ହେଇସାରିଲାଣି।
ବାକି ଯୋଉମାନେ ବି ରଥଯାତ୍ରା ଟାଇମ୍ ଆସିଥିବ, କୋଉମାନେ ଆସ, ନିହାତି କମେଣ୍ଟରେ ଜଣେଇବ କୋଉମାନେ ଆସ ଏଠିକି।
ଆମର ତ ଏଇଠି ପାଖରେ, ଯେଉଁମାନେ ଆସିବ।
ହଁ, ମନ୍ଦିର ଜମା ଦେଇବି।
ଦେଖନ୍ତୁ ମନ୍ଦିରଟା ଟୋଟାଲ।
ଗଲା ଟିକେ ବାହାରେ।
ମୁଁ ସେପଟକୁ ଯାଇକି ଆପଣମାନଙ୍କୁ ଦେଖଉଛି ରାଜଉଆସଟା ଆମର।
ଏମିତି କହନ୍ତି
ଆଉ ଗଡ଼ ସ୍କୁଲ, ଏଇଟା ଆମ ଗଡ଼ ସ୍କୁଲ। ମୁଁ ଏଇଠି ପଢୁଥିଲି।
ତୁ ଏଇଠି ପଢୁଥିଲୁ କହୁନୁ।
ମୁଁ ଏଇଠି ପଢୁଥିଲି, ତୁ ବି ପଢୁଥିଲୁ, ମୋ ଭାଇ ବି ପଢୁଥିଲା।
ଆମ ଗଡ଼ ଏତେ ସୁନ୍ଦର ହେଇନଥିଲା, ଏବେ ଏତେ ସୁନ୍ଦର ହେଇସାରିଲାଣି।
ଆସ୍ତେ ଆସ୍ତେ ହଉଛି। ଆଉ ଏଇଟା ଦେଖ, କେତେ ସୁନ୍ଦର ଜାଗାଟା।
ବହୁତ ସୁନ୍ଦର ହେଇଛି, ଏବେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହଉଛି। ଆଉ ବାକି ଯୋଉମାନେ ବି ଚାହୁଁଛ ଭିତରକୁ ଯିବା ପାଇଁ, ତ ସେମାନେ ଏବେ ତ ଟିକେଟ୍ କାଟି ଯିବାକୁ ପଡୁଛି, ଆଉ ରଥଯାତ୍ରା ଟାଇମ୍ ଆସିଲେ ଫ୍ରି।
ହଁ,
ଏଠି ଆମ ସ୍କୁଲରେ ଦେଖିଦେ ଭଲସେ। ଏବେ ଏଇ ସ୍କୁଲରେ ଆମେ ପଢିଥିଲୁ ତିନି ଜଣ, ଭାଇ ଭଉଣୀ ତିନି ଜଣ।
ଦେଖାଉନି, ଗଛ ଗୁରା ରହିଯାଉଛି।
ଚାଲ ଯିବା, ଏବେ ଘରେ ଦେଖିବା କଣ କଣ କେମିତି। ଆଉ